ମାନେ ଆଜି ତୁମମାନଙ୍କୁ ଯେଉଁ ଆଲଜେବ୍ରା ବହିର ପ୍ରଥମ ଅଧ୍ୟାୟ ଯେଉଁ ସହ ସମୀକରଣର ଥିବା 1Cରେ ଥିବା 15 ନମ୍ବର କୋଶ୍ଚିନ୍ଟିକୁ ବୁଝଉଛି। ଦେଖ କେମିତିଆ କରିଛି, ଏଟାକୁ କେତେ ସହଜ ଭାବରେ ବୁଝିହେବ। ତମେ ଯଦି ଧୀରେ ଧୀରେ ବୁଝିବ, ସେଇଟା ନିଶ୍ଚିତ ଭାବରେ କରିପାରିବ। କୋଶ୍ଚିନ୍ଟି ହେଲା, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ବି ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ? ତାହେଲେ ସମାଧାନ କରିବା। ଆଗ ପ୍ରଶ୍ନଟି ଉପରେ ପଢ଼ିବା। ଲେଖା ହେଇଛି, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ତାମାନେ ଏ 8 ଦିନ ଓ ବି 8 ଦିନ କଲା। ଦୁଇ ଜଣ ଯାକ 8 8 ଦିନ କଲେ, ତାମାନେ ସେ କ୍ରମିକ ମାନେ ଏ 8 ଦିନ, ବି 8 ଦିନର ବାହାର କରିବା। ଏ ଓ ବି ଏକତ୍ର କାମ କାର୍ଯ୍ୟଟିକୁ 8 ଦିନରେ ଶେଷ କରନ୍ତି। ତ ଲେଟ୍ ଏ ଏକ୍ସ ଦିନରେ କରେ ଏକ କାମ। ସେ କହି ପଚାରିଛି, ଏ ଏକୁଟିଆ କେତେ କାମ କରିପାରିବ, ମାନେ ସେ ଯେଉଁ କାମଟିକୁ କେତେ ଦିନରେ କରିପାରିବ। ଏ ଏକ୍ସ ଦିନରେ କରେ ଏକ କାମ, ଏ ଏକ ଦିନରେ କରିବ 1/x ଅଂଶ। ଏ 8 ଦିନରେ ସେ କରିଥିଲା ବି ସହ ମିଶିକି, ତେଣୁକରି 8 ଦିନରେ କରିବ କେତେ ଅଂଶ ନା 8/x ଅଂଶ। ସିଏ ସେମିତି ବି ୱାଇ ଦିନରେ, କାହିଁକି ୱାଇ ନେଲେ? କାହିଁକିନା ଏଇଟା ଦ୍ୱିତୀୟ ଅଜ୍ଞାତ, ଦ୍ୱିତୀୟ ଲେଟର ନିଆହେବ ଏକ୍ସ ୱାଇ। ତେଣୁ କରିକି ଏଇଟା ହେଉଛି ବି, ଆମେ ସେଥିପାଇଁ ୱାଇ ନେଲେ, ଏକ୍ସ ନେଇଯାଇଛେ। ବି ୱାଇ ଦିନରେ କରେ ଏକ କାମ, ସେମିତି ବି ଏକ ଦିନରେ କରିବ 1/y ଅଂଶ। ବି 8 ଦିନରେ, ସେ ଏ ସହିତ ମିଶିକି କରିଥିଲା 8 ଦିନ, ତେଣୁ 8 ଦିନରେ କରିବ 8/y ଅଂଶ। ତାହେଲେ ଏ ଓ ବି 8 ଦିନରେ କରନ୍ତି ଏକତ୍ର ମିଶିକି, ତାହେଲେ କ'ଣ ନା 8/x ଓ ପ୍ଲସ୍ 8/y ଅଂଶ। କିନ୍ତୁ ଏଇଟା ହେଉଛି କ'ଣ ନା ସେମାନେ ଗୋଟିଏ କାମ ସହ ସମାନ, ସେଇଥିପାଇଁ ଲେଖା ହେଲା ଏଠି କି according to the question a 8/x plus 8/y ପ୍ରଶ୍ନାନୁସାରେ ଯେଉଁଟା is equal to 1। 8 common factor ଗଲା ପରେ 1/x plus 1 by is equal to 1, 1/x plus 1 by y is equal to 8ଟା ଏଠି ଗୁଣା ହେଇଥିଲା, ଏଠି ହରା ହେଇଗଲା। ଏଇଟା ଇକ୍ୱେସନ୍ 1। ସେମିତି ଏ ଓ ବି, ତାପରେ ପଢ଼, ଏ ଓ ବି ସେଇ ଏକତ୍ର କାର୍ଯ୍ୟ ଆରମ୍ଭ କଲେ, କିନ୍ତୁ 3 ଦିନ କାର୍ଯ୍ୟ କରିବା ପରେ ଏ ପଳେଇଲା। ତାମାନେ ସେତେବେଳେ ଏ 3 ଦିନ ମାତ୍ର କାର୍ଯ୍ୟ କରିଛି। ତାପରେ ବି ଅବଶିଷ୍ଟ କାର୍ଯ୍ୟକୁ 15 ଦିନ ଶେଷ କଲା। ତାମାନେ ସେ ଏ ସହିତ 3 ଦିନ କରିଥିଲା, ବି ଏକୁଟିଆ କରିଥିଲା 15 ଦିନ। ତାହେଲେ କ'ଣ କେତେ ହେବ? ତାର ହେବ 18 ଦିନ କଲା, ଇଏ ଏ କଲା 3 ଦିନ। ତାହେଲେ ସେଇଠି ବର୍ତ୍ତମାନ ଏ କାର୍ଯ୍ୟର କିଛି ଅଂଶ ବି ସହ ମିଶି 3 ଦିନ କଲା। ତାହେଲେ ଏ 3 ଦିନରେ କରିବ କେତେ ନା 3/x। ଯେମିତି ଆମେ ବାହାର କରିଥିଲେ, ଏ 8 ଦିନରେ କରିଥିଲା 8/x, ସେମିତି ଏ 3 ଦିନରେ କରିବ କେତେ? 3/x। ସେଠି ଆମେ ଏର 3 ଦିନରେ କରିଥିବା କାର୍ଯ୍ୟ ବାହାର କଲେ 3/x। ଏବେ ଏଇଠି ଦେଖିବା, ବି କାର୍ଯ୍ୟର କିଛି ଅଂଶ ଏ ସହ ମିଶି 3 ଦିନ କଲା, ତାପରେ ପୁଣି ଏକାକୀ ସାଡ଼ୁକୁ ଏକାକୀ 15 ଦିନ କଲା। ତାହେଲେ ସେ ମୋଟ କରିଛି କାର୍ଯ୍ୟର କିଛି ଅଂଶ 18 ଦିନ ପର୍ଯ୍ୟନ୍ତ କରିଛି। ତାହେଲେ ବି କାର୍ଯ୍ୟର କିଛି ଅଂଶ 18 ଦିନରେ ଶେଷ କଲା। ତାହେଲେ ବି 18 ଦିନରେ କରିବ କେତେ ନା 18/y ଅଂଶ। କାହିଁକି ନା ବି ଏକ ଦିନରେ କରେ କେତେ? ଏକ ବିଭକ୍ତ ୱାଇ ଅଂଶ। ସେମିତି ବି 18 ଦିନରେ କରିବ 18/y ଅଂଶ। ତାମାନେ ସିଏ ହେଲା x by 3, 3/x ଅଂଶ, ଇଏ ହେଲା 18/y ଅଂଶ, ମିଶିଲେ ହେବ ଏକ କାମ। ତାହେଲେ ଅତଏବ 3/x plus 18/y is equal to 1। ତାହେଲେ 3 କମନ୍ ଫ୍ୟାକ୍ଟର ନେଲେ 1/x plus 6/y is equal to 1। ତାହେଲେ ଖାଲି 1/x କେତେ ହେବ ନା 1/x plus 6/y କେତେ ହେବ ନା 1/x plus 6/y is equal to 1/3। 3 ଏପଟରେ ଗୁଣା ହେଇଥିଲା, ସେପଟରେ ହରା ହେଲା। ଏଇଟା ହେଲା ଇକ୍ୱେସନ୍ 2। ଆମେ କ'ଣ କରିବା ନା ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଫେଡ଼ିବା। କାହିଁକି ଫେଡ଼ିବା ନା ସେଥିରେ ପ୍ରଥମେ 1/x plus ଚିହ୍ନ ଥିଲା, ଏଥିରେ ଇକ୍ୱେସନ୍ 2ରେ ବି ମଧ୍ୟ 1/x plus ଚିହ୍ନ ଅଛି। ଏ ଦୁଇ ଜଣ ଅପସରି ଯିବା ପାଇଁ ଆମେ ଫେଡ଼ିଦେବା, ତାହେଲେ ୱାଇ କେବଳ ରହିଯିବ। ତେଣୁ ସେଇଥିପାଇଁ ଆମେ ଫେଡ଼ିଲେ, ଲେଖିଲେ ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2। ଇକ୍ୱେସନ୍ 1ର ବାଁ ପଟ ଫେଡ଼ାଣ ଇକ୍ୱେସନ୍ 2ର ବାଁ ପଟ। ଲେଖା ହେଇଛି 1/x plus 1/y minus 1/x plus 6/y is equal equation 2ର ଡାହାଣ ପଟ ଫେଡ଼ାଣ ଇକ୍ୱେସନ୍ 1ର ଡାହାଣ ପଟ ଫେଡ଼ାଣ ଇକ୍ୱେସନ୍ 2ର ଡାହାଣ ପଟ। ସେମିତି ହେଲା 1/8 minus 1/3। ତାକୁ ଖୋଲିଦେଲା ପରେ ବର୍ତ୍ତମାନ 1/x minus 1/x କଟିଗଲା। ତାପରେ minus 1/y 6/y ରହିଲା। ଏଠି ଲସାଗୁ ନିଆଯାଇଛି 24। ଏଇଟା 24କୁ 8ରେ ହରିଲେ 3, 3 କେ 3, ଆଉ 24କୁ 3ରେ ହରିଲେ 8, 8 କେ 8। ତାହେଲେ ବର୍ତ୍ତମାନ 1/y ଆଉ 6/y is equal to minus 5/24। ତାହେଲେ ୟାକୁ ବି ଲସାଗୁ ନେଲେ, ଇଏ ହେଲା 1 minus 6/y is equal to minus 5/4।
ତାହେଲେ ଏଠି ଆସିଲା -5 by y is equal to -20 by 24। ତାହେଲେ y is equal to 24, କାରଣ ବୋଥ -5 -5 ବାଲାନ୍ସ ଅଛି ନା, ତେଣୁ କଟିଗଲା। ତାହେଲେ ରହିଲା କ'ଣ? Y is equal to 4। Y ଆମେ ନେଇଥିଲେ କାହାକୁ ନା ବିର କାର୍ଯ୍ୟ 24 ଦିନରେ ଶେଷ କରି ବାହାରିଗଲା। ୱାଇର ମୂଲ୍ୟକୁ ଇକ୍ୱେସନ୍ ୱାନ୍ରେ ନେଲେ। ଇକ୍ୱେସନ୍ ୱାନ୍ ଥିଲା 1 by x plus 1 by y is equal to 1 by 8। 1 by x plus 1 by y, y କେତେ ହେଲା? 24, is equal to 1 by 8। 1 by x is equal to 1 by 8 minus 1 by 24। ଏଇଟା ପ୍ଲସ୍ 1 by 24, ସେପଟକୁ ଗଲା ମାଇନସ୍ 1 by 24। ତାହେଲେ 1 by x is equal to 3 minus 1 by 24। କେମିତି ହେଲା ନା ଲସାଗୁ ନିଆ ହେଲା 24, 24କୁ 8ରେ ହରା ହେଲା 3, 3କୁ 1ରେ ଉପରେ ଗୁଣା ହେଲା 3, ମାଇନସ୍ 24କୁ 24ରେ ହେଲା 1, 1ରେ 1 ଗୁଣିଲା 1। ତାହେଲେ ବର୍ତ୍ତମାନ ଆସିଲା ୱାନ୍ ବାଇ ଏକ୍ସ କେତେ ହେଲା ନା 3 minus 1 2 by 24। ତାହେଲେ 1 by x is equal to 1 by 12। 2କୁ 24ରେ କାଟିଲେ 12 ହେଲା, ତେଣୁ 1 ବାଇ 12। ତାହେଲେ ହେଲା ଏକ୍ସ is equal to କେବଳ 12। ତାହେଲେ ଏକ୍ସ ଆମେ କାହାକୁ ନେଇଥିଲେ ନା ଏ ଏକ୍ସ ଦିନରେ କାର୍ଯ୍ୟଟିକୁ ଶେଷ କରି ଆମେ କହିଥିଲେ। ତେଣୁକରି ଏ 12 ଦିନରେ କାର୍ଯ୍ୟଟିକୁ ଶେଷ କରିବ, ବି 24 ଦିନରେ କାର୍ଯ୍ୟଟିକୁ ଶେଷ କରିବ। ଅତଏବ ଏ ଓ ବି ଏକାକୀ, ଯଦି ଏ ଏକାକୀ ହେଉ କି ବି ଏକାକୀ, କାର୍ଯ୍ୟଟିକୁ ଯଥାକ୍ରମେ 12 ଦିନରେ ଓ 24 ଦିନରେ ଶେଷ କରିବେ। ପୁରା ସହଜ ଭାବରେ ବୁଝା ହେଇଛି ପୁରା, ମାନେ ଏଇଟା ପିଲା ବହୁତ ସମୟରେ ଭୁଲ ଭାଲ କରନ୍ତି, ବାଉଳିଆ କରନ୍ତି, ସେମିତି ବି ଏଥିରେ ହବାର ନାହିଁ।